ଏୟାରପୋର୍ଟରେ ସମୋସାର ଦର ହେଉ କିମ୍ବା ଜଣେ ଡେଲିଭରି ବୟର ଦୁଃଖର କଥା ହେଉ କିମ୍ବା ଟେଲିକମ୍ କମ୍ପାନୀମାନଙ୍କର ଆଉଟଗୋଇଂ କଟିଯିବା ଭଳି ସମସ୍ୟା ହେଉ, ଏସବୁ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇ ଚର୍ଚ୍ଚାରେ ଥିବା ରାଘବ ଚଢା କିନ୍ତୁ ଏବେ ପୁରା ଚୁପ୍। ଆପଣ ଜାଣିଥିବେ, ସିଜେପିର ଆନ୍ଦୋଳନ ଦିଲ୍ଲୀରେ ଚାଲିଥିଲା। ଲକ୍ଷ ଲକ୍ଷ ଯୁବପିଢ଼ି ସେଠାରେ ଆନ୍ଦୋଳନ କରୁଥିଲେ। ନିଟ୍ ପେପର ଲିକ୍କୁ ନେଇ ସମସ୍ତଙ୍କର ଅଭିଯୋଗ ଥିଲା ଏବଂ ସରକାରଙ୍କ ତରଫରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର ଦାବି ମଧ୍ୟ କରିଥିଲା ସିଜେପି। କିନ୍ତୁ ସବୁବେଳେ ଚର୍ଚ୍ଚା ହେଉଥିଲା, ସବୁବେଳେ ଗରିବ ଲୋକଙ୍କର ସ୍ୱର ଉଠାଉଥିବା ରାଘବ ଚଢା କାହିଁକି ଚୁପ୍ ବସିଛନ୍ତି? କାହିଁକି ପେପର ଲିକ୍ ଭଳି ବଡ଼ ଯେଉଁ କାର୍ଯ୍ୟ ରହିଛି ବା ପେପର ଲିକ୍ ଯେଉଁ ଖବର ରହିଛି, ତା ଉପରେ କୌଣସି ପ୍ରକାର ମତ କାହିଁକି ରାଘବ ଚଢା ରଖୁନାହାନ୍ତି? ଛାତ୍ରଛାତ୍ରୀମାନେ ମଧ୍ୟ ରାଘବକୁ ଏନେଇ ସମାଲୋଚନା କରିଥିଲେ। ଆଉ ଶେଷରେ ନିଜ ନୀରବତା ଭାଙ୍ଗିଛନ୍ତି ରାଘବ। ଆଉ ଏଭଳି କିଛି କଥା କହିଛନ୍ତି, ଯାହା ସରକାରୀ ଦଳରେ ଥାଇ ମଧ୍ୟ ସେ ସରକାରଙ୍କୁ ହରଡ଼ ଘୋଡ଼ାରେ ପକାଇ ଦେଇଛନ୍ତି। କ'ଣ କହିଛନ୍ତି ସେ? ସରକାରଙ୍କୁ କ'ଣ ଟାର୍ଗେଟ କରିଛନ୍ତି? ଆସନ୍ତୁ ଦେଖିବା। ଚଢା କହିଛନ୍ତି, ନିଟ୍ ଲିକ୍ ଭଳି ଗୁରୁତର ଘଟଣା ସମାଧାନ କେବଳ ମିଡିଆରେ ବକ୍ତବ୍ୟ ଦେଲେ ହେବ ନାହିଁ, ବରଂ ପ୍ରତିଷ୍ଠାନଗତ ସଂସ୍କାର ଆବଶ୍ୟକ। ସେ କହିଛନ୍ତି, ମୁଁ କେବଳ ଶିରୋନାମା ପାଇଁ କଥା କହିବାକୁ ଚାହେଁନି, ବ୍ୟବସ୍ଥା ସୁଧାରିବା ମୋର ଲକ୍ଷ୍ୟ। ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି, ସେମାନଙ୍କ ରୋଷ ବା ରାଗ, ସେମାନଙ୍କ ବେଦନା ନ୍ୟାୟସଙ୍ଗତ। କୋଟା ଓ ଦିଲ୍ଲୀ ପରି ସହରରେ ରହି ଛାତ୍ରଛାତ୍ରୀମାନେ ବର୍ଷରୁ ବର୍ଷ ପରିଶ୍ରମ କରନ୍ତି ଏବଂ ପରିବାର ଆଶା ନେଇ ଖର୍ଚ୍ଚ କରେ, ତେବେ ସେଥିରେ ସେ ବିଫଳ ହୁଅନ୍ତି। ତେବେ ସେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସମର୍ଥନ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରମାନଙ୍କ କଥା ଶୁଣି ବ୍ୟବସ୍ଥା ପରିବର୍ତ୍ତନର ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ନିଟ୍ ପରୀକ୍ଷା ଓଏମ୍ଆର୍ ପରିବର୍ତ୍ତେ କମ୍ପ୍ୟୁଟର ଭିତ୍ତିକ ପ୍ରଣାଳୀରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଚଢା ଏହା ମଧ୍ୟ କହିଛନ୍ତି ଯେ ପେପର ଲିକ୍ କୌଣସି ଗୋଟିଏ ଦଳ କିମ୍ବା ରାଜ୍ୟର ସମସ୍ୟା ନୁହେଁ, ଏହା ଦେଶର ପରୀକ୍ଷା ବ୍ୟବସ୍ଥାର ଦୀର୍ଘ ଦିନର ରୋଗ। ଶେଷରେ ସେ ଦଳର ସମସ୍ତ ଦଳକୁ ଆହ୍ୱାନ କରିଛନ୍ତି ଯେ ଛାତ୍ରମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଏ ଆଇନକୁ ସମର୍ଥନ କରନ୍ତୁ ଏବଂ ମିଛରେ ରାଜନୀତି କରନ୍ତୁ ନାହିଁ ବୋଲି ସେ ଏହା ମଧ୍ୟ କହିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।